ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରର ଆଧୁନିକୀକରଣ ଏବଂ ଭିତ୍ତିଭୂମିର ବିକାଶ ପାଇଁ ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲିମିଟେଡର ନୂଆ ଯୋଜନା। ଭିତ୍ତିଭୂମିର ବିକାଶ ପାଇଁ ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲିମିଟେଡ୍ ଏହାର ଟାରିଫ୍ ପୁନଃ ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। 2021 ପରଠୁ ପ୍ରଥମ ଥର ପାଇଁ ଟାରିଫରେ ସଂଶୋଧନ ହେବାକୁ ଯାଉଛି। ଏଥିସହିତ ଅନ୍ୟ ପ୍ରସ୍ତାବଗୁଡ଼ିକ ମଧ୍ୟରେ ପାର୍କିଂ ଏବଂ ଲ୍ୟାଣ୍ଡିଂ ଫି କମ୍ କରାଯିବ, ଯାହାଫଳରେ ବିମାନ ଟିକେଟ୍ ଦର କମିଯିବ। ଏଥିସହିତ ୟୁଜର ଡେଭଲପମେଣ୍ଟ ଫି ଲାଗୁ ବେଳେ ସନ୍ତୁଳନ ରକ୍ଷା କରିବାକୁ ମଧ୍ୟ ପ୍ରସ୍ତାବ ରଖିଛନ୍ତି ମୁମ୍ବାଇ ବିମାନ ବନ୍ଦର କର୍ତ୍ତୃପକ୍ଷ। ଏଥିସହିତ ଏୟାରପୋର୍ଟରେ ମିଳୁଥିବା ସୁବିଧା ସୁଯୋଗକୁ ଆଧୁନିକୀକରଣ ସହିତ ଟେକ୍ନୋଲୋଜିକୁ ଅପଗ୍ରେଡ୍ କରିବା ଏବଂ ଯାତ୍ରୀଙ୍କ ଅନୁଭୂତିକୁ ଆହୁରି ଆରାମଦାୟକ କରିବା ନେଇ ପ୍ରସ୍ତାବ ରହିଛି। ଏୟାରପୋର୍ଟ ଇକୋନୋମିକ୍ ରେଗୁଲେଟରୀ ଅଥରିଟି ନିକଟରେ ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲିମିଟେଡ୍ ପକ୍ଷରୁ ଘରୋଇ ବିମାନ ଯାତ୍ରୀଙ୍କ ପାଇଁ 325 ଟଙ୍କା ଏବଂ ବିଦେଶୀ ବିମାନ ଯାତ୍ରୀଙ୍କ ପାଇଁ 650 ଟଙ୍କାର ୟୁଜର ଡେଭଲପମେଣ୍ଟ ଫି ପାଇଁ ପ୍ରସ୍ତାବ ରଖାଯାଇଛି। ଏହି ଅର୍ଥରେ ମୁମ୍ବାଇ ବିମାନ ବନ୍ଦରରେ ଭିତ୍ତିଭୂମିର ବିକାଶ ସହିତ ଜ୍ଞାନକୌଶଳର ଆଧୁନିକୀକରଣ କରାଯିବ। ସମାନ୍ତରାଳ ଭାବରେ ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲିମିଟେଡ୍ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ କମ୍ କରିବାକୁ ଏୟାରଲାଇନ୍ଗୁଡ଼ିକର ଲ୍ୟାଣ୍ଡିଂ ଏବଂ ପାର୍କିଂ ଚାର୍ଜରେ 35% କମ୍ କରିବାକୁ ପ୍ରସ୍ତାବ ରଖିଛି, ଯାହାଫଳରେ ଏହାର ପ୍ରଭାବରେ ମୁମ୍ବାଇରୁ ବିମାନ ଭଡ଼ା କମ୍ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପାଇଁ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରତି ପାସେଞ୍ଜର ପିଛା ଆୟ 285 ଟଙ୍କା ରହିଛି। ଏୟାରପୋର୍ଟ ଇକୋନୋମିକ୍ ରେଗୁଲେଟରୀ ଅଥରିଟି ନିକଟରେ ଦିଆଯାଇଥିବା ଏ ପ୍ରସ୍ତାବର ଲକ୍ଷ୍ୟ ପାସେଞ୍ଜର ପିଛା ଆୟ ପାଖାପାଖି 332 ଟଙ୍କା କରିବା। ମୁମ୍ବାଇକୁ ବିଶ୍ୱ ବିମାନ ଚଳାଚଳ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ ଯୋଜନା କରିଛି ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲିମିଟେଡ୍। ଆଗାମୀ 5 ବର୍ଷରେ ଏୟାରପୋର୍ଟ ପକ୍ଷରୁ ଭିତ୍ତିଭୂମି କ୍ଷେତ୍ରରେ 10,000 କୋଟି ଟଙ୍କା ନିବେଶ କରାଯିବ। ଏହି ସମୟ ମଧ୍ୟରେ 229 ମିଲିୟନ ପାସେଞ୍ଜରଙ୍କ ନିକଟରୁ 7600 କୋଟି ଟଙ୍କାର ରାଜସ୍ୱ ମିଳିବା ନେଇ ଆଶା କରାଯାଉଛି। ପ୍ରସ୍ତାବିତ ଟାରିଫ ସଂଶୋଧନ ଆଗାମୀ ଦିନରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ପାଣ୍ଠି ଯୋଗାଡ଼ କରିବା ନେଇ ଆଶା ମଧ୍ୟ କରାଯାଉଛି, ଯାହାଦ୍ୱାରା ବିମାନ ବନ୍ଦରର କ୍ଷମତା ଏବଂ ଷ୍ଟ୍ରକ୍ଚରାଲ ଇଣ୍ଟିଗ୍ରିଟିରେ ସୁଧାର ପାଇଁ ଟର୍ମିନାଲ 1ର ପୁନର୍ବିକାଶ, ସେଲ୍ଫ ବ୍ୟାଗେଜ୍ ଡ୍ରପ୍ ସିଷ୍ଟମ ଏବଂ ଅତ୍ୟାଧୁନିକ ସିକ୍ୟୁରିଟି ସ୍କ୍ରିନିଂ ଟେକ୍ନୋଲୋଜି ସହିତ ଟର୍ମିନାଲ 2ର ଅପଗ୍ରେଡ୍ ଏବଂ ରନ୍ୱେ ଓ ଟାକ୍ସିୱେ ଭଳି ଏୟାରସାଇଡ୍ ଇନଫ୍ରାଷ୍ଟ୍ରକ୍ଚରରେ ସୁଧାର ଅନ୍ତର୍ଭୁକ୍ତ ରହିଛି, ଯାହାଫଳରେ ବିମାନ ଚଳାଚଳ ଆହୁରି ଦକ୍ଷ ହେବା ସହିତ ବିମାନ ଉଡ଼ାଣରେ ସୁଧାର ଆସିବ। ସେହିପରି ସ୍ମାର୍ଟ ପାସେଞ୍ଜର ଟେକ୍ନୋଲୋଜିରେ ଡିଜିଟାଲ ଇନୋଭେସନ ଯେମିତିକି ଇ ଗେଟ୍, ଇଣ୍ଟରନେଟ୍ ଦ୍ୱାରା ବିମାନ ଯାତ୍ରା ସୁରକ୍ଷିତ ଓ ସୁଗମ ହୋଇପାରିବ। ଏୟାରପୋର୍ଟରେ ଇଲେକ୍ଟ୍ରିକ୍ ଗାଡ଼ି ସହିତ 2029 ସୁଦ୍ଧା ନେଟ୍ ଜିରୋ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦର। ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲିମିଟେଡ୍ ଯାତ୍ରୀଙ୍କୁ ସୁବିଧା ପ୍ରଦାନ କରିବା ଏବଂ ପରିଚାଳନା ଦକ୍ଷତାରେ ଭାରତର ଏକ ପ୍ରମୁଖ ବିମାନବନ୍ଦର ଭାବେ ନିଜର ସ୍ଥାନ ବଜାୟ ରଖିଛି। ପ୍ରସ୍ତାବିତ ପରିବର୍ତ୍ତନ ଏହାର ମହତ୍ୱାକାଂକ୍ଷୀ ଭିତ୍ତିଭୂମିକୁ ପୂରା କରିବା ଲାଗି ଥିବା ଅଭିଯାନକୁ ଗତି ଦେବ, ଯାହା ବିମାନ ବନ୍ଦର ଏବଂ ଏଠାରେ ମିଳୁଥିବା ସୁବିଧାରେ ଆହୁରି ପରିବର୍ତ୍ତନ ହୋଇପାରିବ। Bureau report, Argus news.